ଗୋଟେ ରାଜ୍ୟରେ ଜଣେ ରାଜା ଥାନ୍ତି। ରାଜାଙ୍କର ଜଣେ ଅତି ପ୍ରିୟ ମନ୍ତ୍ରୀ ମଧ୍ୟ ଥାନ୍ତି। ମନ୍ତ୍ରୀ ଜଣକ ବହୁତ ଚାଲାକ ଓ ଚତୁର ଥିଲେ। ରାଜା ମନ୍ତ୍ରୀଙ୍କର ବିନା ପରାମର୍ଶରେ କୌଣସି ବି କାମ କରୁନଥିଲେ। ଥରେ ରାଜା ମନ୍ତ୍ରୀଙ୍କୁ ଡାକି ପଚାରିଲେ, ମହାମନ୍ତ୍ରୀ, ତୁମ ଭଳି ଜଣେ ବୁଦ୍ଧିମାନ ମନ୍ତ୍ରୀ ପାଇଁ ମୁଁ ବହୁତ ଗର୍ବିତ। ହେଲେ ତୁମର ପୁଅ ଏତେ ମୂର୍ଖ କାହିଁକି? ଏକଥା ଶୁଣି ମନ୍ତ୍ରୀ ବହୁତ ହତବାକ ହେଇଗଲେ। ହାତ ଯୋଡ଼ି ବିନମ୍ର ହୋଇ କହିଲେ, ମହାରାଜ, ମୁଣ୍ଡ ରହିଲେ ତୁଣ୍ଡ କହିବ। ହେଲେ ମୋ ପୁଅର ଅପରାଧ କ'ଣ? କାହିଁକି ତାକୁ ଆପଣ ଏତେ ମୂର୍ଖ ବୋଲି କହିଲେ? ଏହାପରେ ମହାରାଜ କହିଲେ, ସବୁଦିନ ମୁଁ ନଗର ଭ୍ରମଣରେ ବାହାରେ ଏବଂ ତୁମ ପୁଅକୁ ଡାକି ଦୁଇଟି ମୁଦ୍ରା ଦିଏ, ଗୋଟେ ସୁନାର ମୁଦ୍ରା ଏବଂ ଗୋଟେ ରୂପାର ମୁଦ୍ରା। ପୁଅଟିକୁ ପଚାରେ, ଏଥିରୁ ମୂଲ୍ୟବାନ କେଉଁଟା, ତୁ ସେଇଟିକୁ ନେଇଯା। କିନ୍ତୁ ଆପଣଙ୍କ ପୁଅ କ'ଣ କରେ ଜାଣିଛନ୍ତି? ସେ ସୁନା ମୁଦ୍ରାଟିକୁ ଛାଡ଼ି ରୂପା ମୁଦ୍ରାଟିକୁ ନେଇଯାଏ। ଏଥିରେ କୁହନ୍ତୁ, ଆପଣଙ୍କ ପୁଅକୁ ବୁଦ୍ଧିମାନ ଭାବେ ଗଣାଯିବ ନା ମୂର୍ଖ ଭାବରେ ଗଣାଯିବ? ଏହା ଶୁଣି ମନ୍ତ୍ରୀ କହିଲେ, ମଣିମା, ଠିକ୍ ଅଛି, ମୁଁ ଏହାର କାରଣ ମୋ ପୁଅକୁ ନିଶ୍ଚୟ ପଚାରିବି। ଏହାପରେ ମନ୍ତ୍ରୀ ନିଜ ଘରକୁ ଚାଲିଗଲେ ଏବଂ ନିଜ ସାଥିରେ ଦୁଇଟି ମୁଦ୍ରା ଧରି ପୁଅକୁ ଡାକିଲେ। ସେ ଦୁଇଟି ମୁଦ୍ରା ମଧ୍ୟରୁ ଗୋଟିଏ ଥିଲା ସୁନାର ମୁଦ୍ରା ଏବଂ ଗୋଟିଏ ଥିଲା ରୂପାର ମୁଦ୍ରା। ପୁଅକୁ ପାଖକୁ ଡାକିଲେ। ପୁଅକୁ କହିଲେ, ଆଚ୍ଛା ବାବା, କହିଲୁ ଏଥିରୁ ମୂଲ୍ୟବାନ କେଉଁଟି? ଏହାପରେ ପୁଅ ଉତ୍ତର ଦେଲା, ବାବା, ମୂଲ୍ୟବାନ ହେଉଛି ସୁନା ମୁଦ୍ରାଟି। ଏହାପରେ ଏହା ଶୁଣି ମନ୍ତ୍ରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ପୁଅ, ତୁ ଏକଥା ଭଲ ଭାବରେ ଜାଣିଛୁ, ଅଥଚ ରାଜାଙ୍କ ସାମ୍ନାରେ ଏହିଭଳି ମୂର୍ଖାମି ଭଳି କାହିଁ କାମ କରୁଥିଲୁ, ଯାହାଫଳରେ ମୋତେ ଆଜି ରାଜ ଦରବାରରେ ଅପମାନିତ ହେବାକୁ ପଡ଼ିଲା? ଯଦି ତୁ ଠିକ୍ କଥାଟି ଜାଣିଛୁ, ଯେତେବେଳେ ରାଜା ତୋତେ ସୁନାର ମୁଦ୍ରା ଏବଂ ରୂପାର ମୁଦ୍ରା ଦେଖାଉଥିଲେ, ତୁ ସୁନାର ମୁଦ୍ରା ନ ନେଇ କେବଳ ରୂପା ମୁଦ୍ରା ନେଉଥିଲୁ କାହିଁକି? ଏହାପରେ ପିଲାଟି ତା ବାପାଙ୍କୁ ଏକ ବାକ୍ସ ପାଖକୁ ନେଇଗଲା ଏବଂ ବାକ୍ସଟିକୁ ଖୋଲିବାକୁ ତା ବାପାଙ୍କୁ ଅନୁରୋଧ କଲା। ପୁଅର ଅନୁରୋଧ ରକ୍ଷା କରି ଯେତେବେଳେ ବାପା ବାକ୍ସଟି ଖୋଲନ୍ତି, ଦେଖିଲେ ବାକ୍ସଟି ରୂପା ଟଙ୍କାରେ ଭର୍ତ୍ତି ହୋଇଛି। ବାପାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ପୁଅକୁ ତତ୍କ୍ଷଣାତ୍ ପଚାରିଲେ, ପୁଅ, ଏତେ ଗୁଡ଼ିଏ ରୂପା ଟଙ୍କା ତୁ ଆଣିଲୁ କେଉଁଠୁ? ତେଣୁ ପୁଅଟି ନିର୍ଭୀକ ଭାବରେ ଉତ୍ତର ଦେଲା, ବାପା, ଯେତେବେଳେ ରାଜା ଆସି ମୋତେ ସୁନାର ଗୋଟିଏ ଟଙ୍କା ଏବଂ ରୂପାର ଗୋଟିଏ ଟଙ୍କା ଦେଖାନ୍ତି, ପଚାରନ୍ତି ଏଥିରୁ କେଉଁଟି ମୂଲ୍ୟବାନ, ତୁ ନେଇଯା। ତେଣୁ ମୁଁ କ'ଣ କରେ, ମୁଁ ସୁନା ଟଙ୍କା ବଦଳରେ ରୂପା ଟଙ୍କାଟିକୁ ନେଇ। ମୋର ଏହିପରି କାମ କରିବା ଦେଖି ରାଜା ଭାବନ୍ତି ମୁଁ ସତରେ ଗୋଟିଏ ମୂର୍ଖ। ତେଣୁ ତା ପରଦିନ ସେ ମୋ ସହିତ ପୁଣି ଏହିଭଳି କରନ୍ତି ଏବଂ ପ୍ରତିଦିନ ମୁଁ ଗୋଟିଏ ଗୋଟିଏ ରୂପା ଟଙ୍କା ଆଣି ମୁଁ ଏହି ବାକ୍ସଟିକୁ ଫୁଲ୍ କରିଦେଇଥିଲି। ପ୍ରଥମ ଦିନରୁ ଯଦି ମୁଁ ରୂପା ଟଙ୍କା ବଦଳରେ ସୁନା ଟଙ୍କାଟି ଆଣିଥାନ୍ତି, ତା ପରଦିନ ହୁଏତ ରାଜା ମୋତେ ବୁଦ୍ଧିମାନ ବୋଲି ଭାବିଥାନ୍ତେ ଏବଂ ଏହିପରି ପ୍ରଦର୍ଶନ କରିବାକୁ କେବେ ବି କହିନଥାନ୍ତେ, ଯାହାଫଳରେ ମୁଁ ଏତେ ଗୁଡ଼ାଏ ରୂପା ଟଙ୍କା ସଂଗ୍ରହ କରିବାରେ ଅସମର୍ଥ ହୋଇଥାନ୍ତି। ଗୋଟିଏ ସୁନାର ମୋହର ବଦଳରେ ବାପା, ଦେଖ, ଏକ ବାକ୍ସ ଭର୍ତ୍ତି ମୁଁ ରୂପା ଟଙ୍କା ସଂଗ୍ରହ କରିପାରିଛି। ପୁଅର ଏହିଭଳି କାମ ଦେଖି ମନ୍ତ୍ରୀ ଖୁବ୍ ଖୁସି ହେଲେ। ଏହାପରେ ପୁଅଟି ବାପାଙ୍କୁ କହିଲା, ବାପା, ମୁଁ ଯେ ବୁଦ୍ଧିମାନ ଏହା ଲୋକଙ୍କୁ ଜଣାଇବା ମୋର ଆବଶ୍ୟକ ନଥିଲା। ବରଂ ସହଜ ଉପାୟରେ କିପରି ଅର୍ଥ ଉପାର୍ଜନ କରିହେବ, ସେଇ ଲକ୍ଷ୍ୟ ହିଁ ମୋର ଥିଲା, ଯେଉଁଟାକି ମୋର ପୂରଣ ହୋଇପାରିଛି।